ଆଜ୍ଞା, ଆପଣ ତ buy one get one free କିମ୍ବା ମଲ୍ ଭିତରେ ଚାଲିଥିବା ବଡ଼ ବଡ଼ ସେଲ୍ ଦେଖିଥିବେ। ହେଲେ ରାସ୍ତା ଉପରେ ଚାଲିଥିବା ଏମିତିଆ ଫ୍ରି ସିମେଣ୍ଟ ମହାସେଲ୍ ବୋଧହୁଏ ଆପଣଙ୍କ ପାଖରେ ଜୀବନରେ କେବେ ଦେଖିନଥିବେ। ଖରାରେ ପଇସା ଖର୍ଚ୍ଚ କରି ସିମେଣ୍ଟ ବସ୍ତା କିଣିବା ଜମାନା ଏବେ ଗଲା ଆଜ୍ଞା। କାରଣ ଏବେ ସିଧା ରାସ୍ତାରୁ ହିଁ ଓଦା ମସଲା ତାଡ଼ି ତାଡ଼ି ଘରକୁ ନେବାର ନୂଆ ଟ୍ରେଣ୍ଡ ଆସିଯାଇଛି। ଆଉ ଇଣ୍ଟରନେଟ୍ରେ ଏବେ ଏଭଳି ଏକ ସୁପର ଭାଇରାଲ ଭିଡ଼ିଓ ଧମାକା କରୁଛି ଯେ ଯେଉଁଠି ନୂଆ ଢଳେଇ ହୋଇଥିବା ପକ୍କା ରାସ୍ତାକୁ ଖୋଦ ଗାଁ ଲୋକେ କୋଦାଳରେ ଖୋଲି ବାଲ୍ଟି ବାଲ୍ଟି ସିମେଣ୍ଟ ଲୁଟ୍ କରି ନେଉଛନ୍ତି। ଏ ଭିଡ଼ିଓକୁ ଆଖି ବଡ଼ ବଡ଼ କରି ଦେଖନ୍ତୁ। କୋଦାଳ ଧରି ଲୋକେ କୌଣସି ପାହାଡ଼ ଖୋଳି ସୁନା ଖୋଜୁନାହାନ୍ତି ଆଜ୍ଞା, ବରଂ ଗାଁ ଭିତରେ ପଡ଼ିଥିବା ନୂଆ ସରକାରୀ ରାସ୍ତାର ଉଦ୍ଘାଟନ ଶୁଖିବା ପୂର୍ବରୁ ହିଁ ସେମାନେ ସବୁ ସାରି ଦେଉଛନ୍ତି। ରାସ୍ତାରେ ସିମେଣ୍ଟ, ବାଲି ଓ ଗୋଡ଼ିର ମିଶ୍ରଣ ଏପର୍ଯ୍ୟନ୍ତ ଓଦା ଅଛି, ହେଲେ ଏଠି ଲୋକଙ୍କ କୋଦାଳ ତାଠାରୁ ବି ଅଧିକ ସ୍ପିଡ଼ରେ ଚାଲିଛି। ଆଉ ବାଲ୍ଟି, କଡ଼େଇ, ତଗାର, ଡେକ୍ଚି, ଯିଏ ଘରେ ଯାହା ପାଇଲା ସବୁ ଧରି ରାସ୍ତା ଉପରକୁ ଧାଇଁଲା। ଯିଏ ଯେତିକି ପାରିଲା ଓଦା ସିମେଣ୍ଟ ବୋହି ନେଇ ନିଜ ଘରର ଭଙ୍ଗା ପାଚେରୀ ଆଉ ବାଥରୁମର କାମ ସାରିବାରେ ପୁରା ବ୍ୟସ୍ତ। ସରକାରୀ ଟଙ୍କା ପାଣିରେ ପଡ଼ୁଛି ବୋଲି ମନରେ ସାମାନ୍ୟତମ ଡର ନାହିଁ। ଓଲଟା ସମସ୍ତେ ଭାବୁଛନ୍ତି ସରକାର ବୋଧେ ସେମାନଙ୍କ ଘର କାମ ପାଇଁ ହୋମ୍ ଡେଲିଭରି ଅଫର୍ ଦେଉଛନ୍ତି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ନେଟିଜେନ୍ସ ମାନେ ହସି ହସି ପାଗଳ ହେଉଥିଲା ବେଳେ କିଛି ୟୁଜର୍ସ ଲୋକଙ୍କର ବି ଏଭଳି ମାନସିକତାକୁ ତୀବ୍ର ନିନ୍ଦା କରିଛନ୍ତି। କାରଣ ଯାହା ବି ହେଉନା କାହିଁକି, ସରକାରୀ ସମ୍ପତ୍ତି ଆମ ସମସ୍ତଙ୍କର। ହେଲେ ଏହି ଭିଡ଼ିଓ ଦେଖିଲା ପରେ ଲାଗୁଛି ସେମାନେ ଭାବୁଛନ୍ତି ସରକାରୀ ସମ୍ପତ୍ତି କେବଳ ମୋ ବାଲ୍ଟିର। ଆଉ ବିକାଶର ପକ୍କା ରାସ୍ତା ଶୁଖିବା ପୂର୍ବରୁ ଯେଉଁଭଳି ଭାବେ ତାକୁ ଉଜାଡ଼ି ଦିଆଗଲା, ସେଥିପାଇଁ ଏ କଡ଼େଇ ଆଉ ବାଲ୍ଟିଧାରୀମାନେ ମହାନ ବୀରମାନଙ୍କୁ ଆଜ୍ଞା ଶହେ ସଲାମ। ହଁ ହେ। ହୁଁ।